ନମସ୍କାର, ଆଜିର କରୋନା କଣ୍ଟ୍ରୋଲ ରୁମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ଭାବ୍ୟ ତୃତୀୟ ଲହର ଛନକା, ଆତଙ୍କ ରଚିବ କି ନୂଆ ଭାରିଆଣ୍ଟ? ଗୋଟିଏ ପଟେ ତୃତୀୟ ଲହର ଏବଂ ଆଉ ଗୋଟିଏ ପଟେ ଭାଇରସର ନୂଆ ମ୍ୟୁଟାଣ୍ଟ। କରୋନାକୁ ନେଇ ପୁଣି ମାଡିଆସୁଛି ଅଧିକ ଡର। ଡେଲଟା ପ୍ଲସ ଭାଇରସର ରୂପରେଖ ଏବଂ ସ୍ଥିତି ଜାଣିବା ପାଇଁ ଦେଶବ୍ୟାପୀ ଚାଲିଛି ଗବେଷଣା। ସମଗ୍ର ଦେଶରେ 6ଟି କେସ୍ରେ ଡେଲଟା ପ୍ଲସ ଭାଇରସ ଚିହ୍ନଟ ହୋଇଥିବା ବେଳେ 40,000 ସାମ୍ପୁଲର ଜିନୋମ୍ ସିକ୍ୱେନ୍ସ କରାଯାଉଛି। ତେବେ କରୋନା କଣ୍ଟ୍ରୋଲ ରୁମ୍ରେ ଦେଖିବା ଡ଼ରାଇଲାଣି ଡେଲଟା ପ୍ଲସ। ତୃତୀୟ ଲହରକୁ ନେଇକି ଗୋଟେ ଆଶଙ୍କା ପ୍ରକାଶ ପାଇଛି, କାହିଁକିନା ଦ୍ୱିତୀୟ ଲହରେ ଯେଭଳି ଭାବରେ ମାରାତ୍ମକ ଭାଇରସ ଏବଂ ଯେଭଳି ଭାବରେ ସଂଖ୍ୟା ଦେଖିବାକୁ ମିଳିଲା ଏବଂ ଏବେ ଡେଲ୍ଟା ଭାଇରସ ତାର ରୂପ ବଦଳାଉଛି। ନୂଆ ଭାରିଆଣ୍ଟ ଡେଲଟା ପ୍ଲସ୍ ବା AY.1 ପ୍ରଥମେ ଭୋପାଳରେ ଠାବ ହୋଇଛି ଏ ନୂଆ ଭାରିଆଣ୍ଟ। ତେବେ କୁହାଯାଉଛି କି ଏହି ନୂଆ ଭାରିଆଣ୍ଟ କୋଉଠି ନା କୋଉଠି ଆତଙ୍କ ରହିବ ଏବଂ ଗୋଟେ ପଟେ ଦେଖିବା କି ଭାଇରସର ନୂଆ ଭାରିଆଣ୍ଟ ଏବଂ ଅନ୍ୟପଟେ ତୃତୀୟ ଲହର, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତେବେ ଏହା ଯେହେତୁ ବାରମ୍ବାର ଦେଖିବା କି ମ୍ୟୁଟେସନ ରୂପ ବଦଳାଉଛି, ତ ଆର ପ୍ରକୃତରେ ପ୍ରଭାବ କିଭଳି ରହିବ? କାହିଁକିନା ଯେଭଳି ଭାବରେ ୟୁରୋପ, ଏସିଆ, ଆମେରିକାରୁ AY.1 variant ଅଧିକ ଚିହ୍ନଟ ହେଉଛନ୍ତି ଏବଂ ଇଏ ଡେଲ୍ଟା ଦେଖିବା କି ତାର ରୂପ ଯେହେତୁ ବଦଳାଉଛି, ବିପଦ ମଧ୍ୟ ଆଗକୁ ସୃଷ୍ଟି କରିବ କି? ରୋଗ ପ୍ରତିରୋଧକକୁ ଫାଙ୍କି ଦେଉଛି ଡେଲ୍ଟାର ଦେଖିବା କି ଆତଙ୍କରେ ପୁନଃ ସଂକ୍ରମଣ ମାମଲା ବଢୁଛି ଏବଂ ଗୋଟେ ପଟେ ଦେଖିବା କି ସାରା ଦେଶରେ ଭ୍ୟାକ୍ସିନେସନକୁ ଜୋରଦାର କରାଯାଉଛି, ଟିକାକରଣକୁ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଯେଉଁ ଟୀକା ନିଆଯାଉଛି ତ କେତେ ଫଳପ୍ରଦ ହେବ ଏ ନେଇ ମଧ୍ୟ ଗବେଷଣା ବର୍ତ୍ତମାନ ଜାରି ରହିଛି। କ୍ଷିପ୍ର ସଂକ୍ରମଣ ଘଟାଉଛି ଡେଲଟା ପ୍ଲସ୍ ଏବଂ ଯେଉଁ ପ୍ରଜାତି ଦେଖିଲେ ସମସ୍ତଙ୍କୁ 3ରୁ 4 ମାସ ସତର୍କ ରହିବାକୁ ପଡ଼ିବ, ଯେଉଁ କଥା ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି ଏବଂ ଭାଇରସର ରୂପରେଖ ଏବଂ ସ୍ଥିତି ଜାଣିବା ପାଇଁ ଗବେଷଣା ମଧ୍ୟ ଜାରି ରହିଛି ଲଗାତାର ଭାବରେ। ତେବେ ଦ୍ୱିତୀୟ ଲହରେ ମାରାତ୍ମକ ଭାଇରସ ଡେଲ୍ଟା, ଏବେ ଡେଲ୍ଟା ଭାଇରସ ରୂପ ବଦଳାଉଛି। ନୂଆ ଭାରିଆଣ୍ଟ ଡେଲଟା ପ୍ଲସ୍ ବା AY.1 ପ୍ରଥମେ ଭୋପାଳରେ ଠାବ ହୋଇଛି ଏହି ନୂଆ ଭାରିଆଣ୍ଟ। ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ହେବା ବିଶେଷଜ୍ଞମାନେ କରୁଛନ୍ତି, ଯାହାକୁ ନେଇକି ଲଗାତାର ଭାବରେ ଗବେଷଣା ମଧ୍ୟ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାରା ଦେଶରେ 6ଟି କେସ୍ରେ ଡେଲଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ଆସନ୍ତା ସପ୍ତାହରୁ 28ଟି ଲ୍ୟାବ୍ରେ ହେବ ଜିନୋମ୍ ସିକ୍ୱେନ୍ସିଂ। ପ୍ରାୟ 40,000 ନମୁନାରେ ହେବ ଏ ସିକ୍ୱେନ୍ସିଂ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟୁରୋପ, ଏସିଆ, ଆମେରିକାରୁ AY.1 variant ଅଧିକ ଚିହ୍ନଟ ହେଉଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେହେତୁ ମ୍ୟୁଟେସନ ବାରମ୍ବାର ବଦଳୁଛି, ରୂପ ବଦଳାଉଛି ନୂଆ ଭାରିଆଣ୍ଟ ଡେଲଟା ପ୍ଲସ୍ ବା AY.1, ତ ରୋଗ ପ୍ରତିରୋଧକ ଶକ୍ତି ଉପରେ ଆର କିଛି ପ୍ରଭାବ ପଡ଼ିବ କି? ତ ଗୁରୁତ୍ୱପୂର୍ଣ୍ଣ କଥା ଆଉ ମଧ୍ୟ ଯେହେତୁ ଭ୍ୟାକ୍ସିନେସନ ଚାଲିଛି କୋଭିସିଲ୍ଡ, କୋଭ୍ୟାକ୍ସିନ୍, ତ ଟୀକା କେତେ ଦୂର କାମ କରିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏହା ଯେହେତୁ ଲଗାତାର ଭାବରେ ବୈଜ୍ଞାନିକମାନେ, ବିଶେଷଜ୍ଞମାନେ ଏହାକୁ ନେଇକି ଗବେଷଣା ଜାରି ରଖିଛନ୍ତି, ତ କିନ୍ତୁ ସମସ୍ତଙ୍କୁ 3ରୁ 4 ମାସ ଆହୁରି ସତର୍କ ରହିବାକୁ ପଡ଼ିବ। ତ ଭାଇରସର ରୂପରେଖ ଏବଂ ସ୍ଥିତି ଜାଣିବା ପାଇଁ ଲଗାତାର ଭାବରେ ଗବେଷଣା ମଧ୍ୟ ଜାରି ରହିଛି। ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡାକ୍ତର ଉତ୍ପଳୀ ନନ୍ଦୀ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯେଭଳି ଭାବରେ ଆମେ ଆଜି ଆଲୋଚନା କରିବା ଡେଲଟା ପ୍ଲସର ଯେଉଁ ନୂଆ ଭାରିଆଣ୍ଟ ଆସୁଛି, ବିଶେଷଜ୍ଞମାନେ କହୁଛନ୍ତି ଏହା ଅଧିକ ବିପଦପୂର୍ଣ୍ଣ ହୋଇପାରେ। ସାର୍, ବୁଝିବାକୁ ଚାହିଁବୁ କି ମାରାତ୍ମକ ଯେଉଁ ନୂଆ ଭାରିଆଣ୍ଟଟି କ'ଣ?
ମ୍ୟାଡ଼ାମ ଦେଖନ୍ତୁ, ଆକ୍ଚୁଆଲି ଆମେ ଯେନ୍ତା ପିଲାଦିନେ ଆଇମା କାହାଣୀ ଶୁଣୁଥିଲୁ ଯେ ରାକ୍ଷସର ବିଭିନ୍ନ ରୂପ ଥାଏ, ତ ଆମେ ଯଦି ସେଇ ଭାବରେ ଭାବିବା ପାଇଁ ଯିବୁ ଯେ ଯେଉଁଟା କୋଭିଡ଼ ଭାଇରସ୍ ବା ଯେଉଁଟା କରୋନା ଭାଇରସ୍ ଆମେ ଭାବୁଥିଲୁ, କୋଭିଡ଼ ଭାଇରସର ତା ଉପରେ ଗୋଟେ ସର୍ଫେସ୍ ପ୍ରୋଟିନ୍ ଥାଏ। ସେ ପ୍ରୋଟିନ୍ ତାର ନିଜର ସମୟ ଅନୁସାରେ ତାର ନିଜର ରୂପର କିଛି କିଛି ପରିବର୍ତ୍ତନ ଆଣେ। ଏଟା ଏମିତି କିଛି ବଡ଼ କଥା ନୁହଁ, କାହିଁକିନା ଏଟା ଗୋଟେ RNA virus। RNA virus ତାର ନିଜର ରୂପରେଖ ବଦଳାଇବାରେ ସେ ସକ୍ଷମ। ତେଣୁ ଏ ଭାଇରସ୍ ପ୍ରଥମେ ତ ଆସିଲା, ଧରନ୍ତୁ ଆଲଫା ଆସିଲା, ଆଲଫା ପରେ ବିଟା, ବିଟା ପରେ ଏବେ ଆସିଲାଣି ଡେଲ୍ଟା। ଏବଂ ଡେଲ୍ଟା ଯେତେବେଳେ ଆମେ ଯେଉଁ ଦ୍ୱିତୀୟ ଲହରୀ ଫେସ୍ କଲୁ, ଦ୍ୱିତୀୟ ଲହରୀ ଆମ ଭାରତବର୍ଷରେ ଆମେ ପ୍ରାୟ ଡେଲ୍ଟା ଭାଇରସକୁ ହିଁ ଆମେ ଫେସ୍ କରିଛୁ। ଡେଲ୍ଟା ଭାଇରସ୍ ପାଇଲା ପରେ ଯେତେବେଳେ ଆମେ ପୁଣି ଭ୍ୟାକ୍ସିନେସନ୍ କଲୁ, ଆମର ସବୁ ଜିନିଷ ଆମ ଚିକିତ୍ସା ମାଧ୍ୟମରେ ଆମେ ଯାହା ବି ଷ୍ଟେପ୍ ନେଲୁ, ସେ ଭାଇରସ୍ ପୁଣି ତାର ଗୋଟେ ରୂପ ବଦଳାଇଲା। ସେଟା ଆମେ କହିଲୁ ଡେଲଟା ପ୍ଲସ୍। କାହିଁକି ନା ଭାଇରସ୍ ଯେଉଁଟା ଆମେ ଡେଲ୍ଟା ପାଇଥିଲୁ ସେଟା ହେଲା ଧରନ୍ତୁ 16 1.7 ଏବଂ ଇଟ୍ ୱାଜ୍ 1। ନାଉ ଏଟା ଆସିଗଲା 16 17 2 1। ତେଣୁ ଏଇ ଯେଉଁ ଭେରିଏସନ୍, ଏଇ ଯେଉଁ ଆପଣ ଯେଉଁ କହିଲେ ଯେ 471ର ଯେଉଁ ୱାଇ ଭେରିଏସନ୍ ଯେଉଁଟା, ଏଟା ତାର ସର୍ଫେସ୍ ପ୍ରୋଟିନଟାକୁ ସେ ଚେଞ୍ଜ କଲା। ତ ଏଇ ଯେଉଁ ଆମ ହିସାବରେ ଯେ ଆମେ ଭାବୁଛୁ ଯେ ଡେଲଟା ପ୍ଲସ୍ ଭାଇରସ୍ କ'ଣ ହେବ। ଡେଲଟା ପ୍ଲସ୍ ଭାଇରସ୍ ଏଟା ପ୍ରଥମେ ଦେଖାଯାଇଥିଲା ଆକ୍ଚୁଆଲି ୟୁରୋପିଆନ୍ କଣ୍ଟ୍ରିରେ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଯେତେବେଳେ ସେ ଆସିଲା, ସେତେବେଳକୁ ଆମେ ସମସ୍ତେ ଭାବିଲୁ ଏଟା ଗୋଟେ ନୂଆ ଭାଇରସ୍ କି ଏଟା କ'ଣ। ପରୀକ୍ଷା ନିରୀକ୍ଷା ହେଲା, ଆମ ଜିନୋମିକ୍ ସିକ୍ୱେନ୍ସରେ ଆମେ ତାକୁ ଦେଖିଲୁ। ଜିନୋମିକ୍ ସିକ୍ୱେନ୍ସରେ ଦେଖାଗଲା ଯେ ଏହାର ଯେଉଁ ରୂପରେଖ, ଏଟା ମାନେ ଏହାର ସଂକ୍ରମଣ ସଂଖ୍ୟାଟା ଅଧିକ। ତେଣୁ ଯଦି ବେସିକାଲି ଆମେ କହିବୁ, it is a ମାନେ ସବଜେକ୍ଟ ଫର୍ ଇଣ୍ଟରେଷ୍ଟ। ଏପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ସେ ଗୋଟେ କଥା କହୁଛନ୍ତି।
ଅର୍ଥାତ୍ ଡକ୍ଟର ନନ୍ଦୀ, ଆପଣ କହୁଛନ୍ତି ସଂକ୍ରାମକ କ୍ଷମତା ଅଧିକ, ତେବେ ଏ କ୍ଷେତ୍ରରେ ଡେଲ୍ଟା ପ୍ଲସରେ କକଟେଲ ଥେରାପି ଫେଲ୍ ମାରିପାରେ କି?
ଏଟା ଗୋଟେ ହଁ ମ୍ୟାଡ଼ାମ, ଆକ୍ଚୁଆଲି ଏଇ ଯେଉଁ ଭାଇରସଟି ଆସିଛି, ଏହାର ଆମ ଉପରେ ଗୋଟେ ଖରାପ ଏଫେକ୍ଟ ରହୁଛି। ଇଏ ଆମର ଇମ୍ୟୁନି ସିଷ୍ଟମକୁ ବ୍ରେକ୍ କରୁଛି ବା ଆମର ଯେଉଁ ଇମ୍ୟୁନି ସିଷ୍ଟମ ଦ୍ୱାରା ଆମେ ନିଜର ଆଣ୍ଟିବଡି ତିଆରି କରୁଥିଲୁ, ତାହେଲେ ସେଥିରେ ଆମର ଦେହ ମାନେ ରିପେୟାର କ୍ଷମତା ଥିଲା ବା ଆମ ଦେହ ଯେଉଁ ଭଲ ହେଉଥିଲା ବା ଭାଇରସର ଲୋଡ୍ କମି ଯାଉଥିଲା, ଏଟା ସେଥିରେ ହୁଏତ ତାକୁ ବ୍ରେକ୍ କରିବାର ପସିବିଲିଟି ଅଛି। କିନ୍ତୁ ଏପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇନାହିଁ। ଏଟା ବର୍ତ୍ତମାନ ଚାହିଁ ସେ ତା ଉପରେ ଗବେଷଣା ଚାଲିଛି।
ସାର୍, ଆଉ ଗୋଟେ କଥା ବୁଝିବାକୁ ଚାହିଁବୁ, ଯଦି ଭାଇରସ ତାର ମ୍ୟୁଟେସନ ପରିବର୍ତ୍ତନ କରୁଛି, ଟୀକା ଫେଲ୍ ମାରିବାର ସମ୍ଭାବନା ଅଛି କି? କାହିଁକି ନା ସାରା ଦେଶରେ ଯେଭଳି ଭାବରେ ଟୀକାକରଣ ବର୍ତ୍ତମାନ କରାଯାଉଛି କୋଭିସିଲ୍ଡ, କୋଭ୍ୟାକ୍ସିନ, ତ ଯେତେବେଳେ ନୂଆ ଭାରିଏଣ୍ଟ ଆସିବ ତାର ମଧ୍ୟ ଦେଖିବା କି ରୂପରେ ପରିବର୍ତ୍ତନ ହେବ?
ମ୍ୟାଡ଼ାମ ଦେଖନ୍ତୁ, ଏ ଜିନିଷରେ ମଧ୍ୟ ଗବେଷଣା ଚାଲିଛି। କିନ୍ତୁ ଆମର ୟୁଏସ୍ରେ ଯେଉଁଟା ଦିଆହେଉଛି ମଡର୍ନା ଭାଇରସ, ଆମର ଯେଉଁ ମଡର୍ନା ଭ୍ୟାକ୍ସିନ୍ ମ୍ୟାଡ଼ାମ, ସିଏ ପ୍ରୁଭ୍ କରୁଛି ଯେ ସେ ଡେଲ୍ଟା ଭାଇରସ ଏଗେନଷ୍ଟରେ କାମ କରୁଛି। କିନ୍ତୁ ଆମର ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ଏପର୍ଯ୍ୟନ୍ତ ସେ ତାର କୌଣସି ପ୍ରକାରର ସମ୍ପୂର୍ଣ୍ଣ ବା ସଠିକ୍ କୌଣସି ଆସିନାହିଁ ଇନଫର୍ମେସନ୍ ଯେ ଏଟା ଡେଲ୍ଟା ଭାଇରସକୁ ବିଟ୍ କରିବ କି ବିଟ୍ କରିବନି। ଆମେ ଆଶାବାଦୀ ଅଛୁ ଏଟା କାମ କରିବ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସଠିକ୍ କୌଣସି ମାନେ ଡାଟା ନାହିଁ।
ସାର୍, ଯେହେତୁ ଆପଣ ବରିଷ୍ଠ ଚିକିତ୍ସକ, ବୁଝିବାକୁ ଚାହିଁବୁ କି ତୃତୀୟ ଲହର ଆମେ ଦେଖିଲୁ, ପ୍ରଥମ ଲହର, ଦ୍ୱିତୀୟ ଲହର ଆମେ ବର୍ତ୍ତମାନ ସାମ୍ନା କରୁଛୁ ଏବଂ ଯଦିଓ ସଂଖ୍ୟା ଧୀରେ ଧୀରେ କମୁଛି, ତୃତୀୟ ଲହରକୁ ନେଇକି ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଇଛି, ଗୋଟେ ଭୟ ଭିତରେ ଲୋକମାନେ ଅଛନ୍ତି। ତ କେତେ ମାରାତ୍ମକ ହୋଇପାରେ, କେତେ ବିପଦପୂର୍ଣ୍ଣ ହୋଇପାରେ ତୃତୀୟ ଲହର, କେତେ ଘାତକ ହୋଇପାରେ, ଆମେ କ'ଣ ଗୋଟେ ଅନୁମାନ ପ୍ରେଡିକ୍ସନ କରିପାରିବା?
ମ୍ୟାଡ଼ାମ, ଯେଉଁ ଆମେ ଏପିଡେମିଓଲୋଜିଷ୍ଟ ଯଦି ଷ୍ଟାଟିଷ୍ଟିକ୍ସକୁ ଦେଖିବୁ ବା ତାଙ୍କର ଯଦି ଡାଟାକୁ ଆମେ ଫଲୋ କରିବୁ, ଏବେ ଏକ୍ସପେକ୍ଟେଡ୍ ଯେ ତୃତୀୟ ଲହର ତାର ଏକ୍ସପେକ୍ଟେଡ୍ ପିରିୟଡ଼ର ପୂର୍ବରୁ ପହଞ୍ଚିବ। ଆମେ ଆଶା କରିଥିଲୁ ହୁଏତ ଏଇଟା ପହଞ୍ଚିବାର ଗୋଟେ ସମ୍ଭାବନା ଥିଲା ଡିସେମ୍ବର, ଜାନୁଆରୀ ଏମିତି ଭାବୁଥିଲୁ। କିନ୍ତୁ ଏବେ ଲେଟେଷ୍ଟ ଡାଟା ଆମ ପାଖକୁ ଆସୁଛି ଯେ ଏଟା ହୁଏତ ଆହୁରି ମାନେ ମାସେ 2 ମାସ ପୂର୍ବରୁ ଆମ ପାଖରେ ପହଞ୍ଚିବାର ଗୋଟେ ପସିବିଲିଟି ଅଛି। ଏବଂ ଯେହେତୁ ଏହାର ସଂକ୍ରମଣ କ୍ଷମତା ଅଧିକ ଏ ଭାଇରସର, ତେଣୁ ସେ କ୍ଷେତ୍ରରେ ଆମେ ତ ନିଶ୍ଚୟ ସଜାଗ ହେବୁ। ଆଉ ଭ୍ୟାକ୍ସିନର ଗୋଟେ ରୋଲ୍ ନିଶ୍ଚୟ ରହିଛି ବୋଲି ଆମେ ଭାବିଛୁ। ଯେହେତୁ ଆମର ବୟୋଜ୍ୟେଷ୍ଠମାନଙ୍କ ପ୍ରାୟ ଭ୍ୟାକ୍ସିନ୍ ଦିଆ ସରିଲାଣି ଏବଂ ଆମର ଯେଉଁମାନେ ୟଙ୍ଗ ଗ୍ରୁପ୍, ସେମାନଙ୍କ ପାଖରେ ଭ୍ୟାକ୍ସିନର ପ୍ରାୟ ଏବେ ଡୋଜେସ୍ ଚାଲିଛି। କିଏ ଫାର୍ଷ୍ଟ ଡୋଜ୍ ନେଇଛି, କିଏ ସେକେଣ୍ଡ ଡୋଜ୍ ନେବା ପାଇଁ ମାନେ ଆଗ୍ରହୀ ବା ଯେଉଁମାନେ ନେଉଛନ୍ତି। ତେଣୁ ଏଟା ଗୋଟେ ଚାନ୍ସେସ୍ ଅଛି ଯେ ଏଟା ଛୋଟ ପିଲାଙ୍କ ଉପରେ ଟିକେ ବେଶୀ ଏଫେକ୍ଟେଡ୍ ହେବ, କାହିଁକିନା ଯେଉଁମାନେ ଭ୍ୟାକ୍ସିନେଟେଡ୍, ଆମର ଗତ ଦୁଇଥରର ଏକ୍ସପିରିଏନ୍ସ ଆମେ ଦେଖିଛୁ, those are vaccinated ସେମାନେ ଟିକେ ଶୀଘ୍ର ଭଲ, ଯଦିଓ ସେମାନେ ସଂକ୍ରମିତ ହେଉଛନ୍ତି, କିନ୍ତୁ ତାଙ୍କର ରିପେୟାର ରେଟ୍ଟା ବହୁତ ଅଧିକ, ସେମାନେ ବହୁତ ଶୀଘ୍ର ଭଲ ହେଉଛନ୍ତି ଯଦି ଆମେ କମ୍ପେୟାର କରି ଦେଖିବୁ। ତେଣୁ ଆମ ପାଖରେ ପିଲାଙ୍କ ସ୍ୱାସ୍ଥ୍ୟ ନେଇକି ବର୍ତ୍ତମାନ ଟିକେ ଅଧିକ ଚିନ୍ତା ରହିଛି।
ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ତୃତୀୟ ଲହର ଯେହେତୁ ଛୋଟ ପିଲାଙ୍କୁ ନେଇକି ଗୋଟେ ଯେହେତୁ ଭ୍ୟାକ୍ସିନ୍ ଆସିନି, ଟ୍ରାଏଲ୍ ବର୍ତ୍ତମାନ ପର୍ଯ୍ୟାୟରେ ଚାଲିଛି, ତ ସେମାନଙ୍କ ପାଇଁ ଏ ଘାତକ ହୋଇପାରେ ତୃତୀୟ ଲହର। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଡକ୍ଟର ନନ୍ଦୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆପଣ ଯେମିତି କହିଲେ କି ତୃତୀୟ ଲହରୀ ପିଲାଙ୍କ ପାଇଁ ଘାତକ ହୋଇପାରେ, କେତେ ଘାତକ ହୋଇପାରେ? କାହିଁକି ନା ବିଶେଷଜ୍ଞମାନେ ମଧ୍ୟ ସେଇ ଆକଳନ କରୁଛନ୍ତି ତୃତୀୟ ଲହର ଯେହେତୁ ପିଲାଙ୍କର ଭ୍ୟାକ୍ସିନ୍ ଆସିନି, କିଶୋର ଏବଂ ଶିଶୁଙ୍କ ପାଇଁ କେତେ ବିପଦପୂର୍ଣ୍ଣ ବୋଲି ଆମେ କହିପାରିବା ତୃତୀୟ ଲହର?
ଦେଖନ୍ତୁ, କୌଣସି ସଠିକ୍ ଚିକିତ୍ସା ତ କୋଭିଡ ଭ୍ୟାକ୍ସିନ୍ ମାନେ କୋଭିଡ ଭାଇରସ ପାଇଁ ବର୍ତ୍ତମାନ ତ ଆସିନାହିଁ। ଆମେ ଯେଉଁଟାକୁ ଦେଉଥିଲୁ, ଧରନ୍ତୁ ଷ୍ଟେରଏଡ୍ କୁହନ୍ତୁ ବା ବ୍ଲଡ୍ ଥିନର କୁହନ୍ତୁ, ଏଟା ପିଲାଙ୍କ ପାଇଁ ଉପଯୁକ୍ତ ଡୋଜ୍ରେ ଆମେ ମାନେ ଦେଇପାରିବୁ। କିନ୍ତୁ ଯେମିତି ଧରନ୍ତୁ ରେମଡେସିଭିର ଗୋଟେ ଇଞ୍ଜେକ୍ସନ୍ ଯେଉଁଟାକି ଆମେ ଅଫିସିଆଲି ଦେଖିଛୁ ଯେ it's under trial medicine ଏବଂ ଦେଲା ପରେ ମଧ୍ୟ ଆମେ ଦେଖୁଛୁ ଯେ ସେଥିରେ କିଛି କିଛି ଉପକାର ବି ଆମମାନଙ୍କ ଆମ ଯେଉଁ ରୋଗୀମାନଙ୍କର ଆସିଛି। ତ ସେଟା ପିଲାଙ୍କ ପାଖରେ ଟିକେ ଆମ ପାଇଁ ଅସୁବିଧା ହେଇଯିବ। ସେଟା ଆମେ ସାଧାରଣତଃ ତାର ସଡନ୍ କରି ମାନେ ଗୋଟେ ବଡି ୱେଟ୍ ଅଛି, ଆମେ ଏତିକି ବଡି ୱେଟ୍ ତଳକୁ ଥିଲେ ପିଲାଙ୍କୁ ଦେଇପାରିବୁନି। ଏବଂ ପିଲାମାନେ ଯଦି ଭ୍ୟାକ୍ସିନେଟେଡ୍ ନୁହନ୍ତି, ତେଣୁ ସେମାନଙ୍କ ଉପରେ ଏହାର ପ୍ରଭାବ, ଏଇ ଯେଉଁ ଭାଇରସର ପ୍ରଭାବ ଟିକେ ଅଧିକ ରହିବ।
ଆଉ ବାକି ହେଲା ଧରନ୍ତୁ ଗୋଟେ ମାନେ ଜଣେ ଲୋକ, ଜଣେ ବୟସ୍କ ଲୋକ ବା ଜଣେ ପ୍ରାପ୍ତବୟସ୍କ ଲୋକଙ୍କର ପ୍ରତିରୋଧ କ୍ଷମତା ଅପେକ୍ଷା ଗୋଟେ ଛୋଟ ପିଲାର ପ୍ରତିରୋଧ କ୍ଷମତା ସାଧାରଣତଃ ଟିକେ କମ୍ ଥାଏ। ତେଣୁ ଯେତେବେଳେ ଭାଇରସ୍ ମଲ୍ଟିପ୍ଲାଏ କରିବ ବା ଯଦି ଭାଇରସ୍ ତାଙ୍କୁ ଏଫେକ୍ଟ କରିବ, ସେତେବେଳକୁ ଆମ ପାଇଁ ଏଇଟା ଟିକେ ଚିନ୍ତାର ବିଷୟ। ଆଉ ସେସବୁ ଜିନିଷକୁ ଆଖି ଆଗରେ ରଖି ସରକାର ତାଙ୍କର ପଦକ୍ଷେପ ନେବା ଆରମ୍ଭ କଲେଣି। ବିଭିନ୍ନ ଜାଗାରେ ତାଙ୍କ ସବୁ ଯାକ ହସ୍ପିଟାଲରେ, ସବୁ କୋଭିଡ ୟୁନିଟ୍ରେ ପିଲାଙ୍କ ପାଇଁ ତାଙ୍କ ଶଯ୍ୟା ବ୍ୟବସ୍ଥା, ଆଇସିୟୁ ବ୍ୟବସ୍ଥା ସରକାର ନେଉଛନ୍ତି। ତେଣୁ ସେସବୁକୁ ଆମେ ଯଦି ଟିକେ ଆଗରୁ ଆହୁରି ତାକୁ ପ୍ରପର ୱେରେ ମେଣ୍ଟେନ୍ କରି ଚାଲିବା ବା ତାକୁ ଠିକ୍ରେ ଆମେ ପ୍ରିପେୟାର ହେଇ ରହିବା, ତାହେଲେ ଆମେ ଭାବୁଛୁ ଯେ ଆମେ କୋଭିଡ ଏଇ ଯେଉଁ ପ୍ରକୋପରୁ ପିଲାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ସାହାଯ୍ୟ
ଡକ୍ଟର ନନ୍ଦୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେ ମହାମାରୀ ଆସେ, ଦେଖିବା କି ତାର ମ୍ୟୁଟେସନ ମଧ୍ୟ ପରିବର୍ତ୍ତନ ହୁଏ। ଆମେ ସ୍ୱାଇନ୍ ଫ୍ଲୁ କ୍ଷେତ୍ରରେ ଦେଖିଥିଲୁ, ଯେଭଳି ଭାବରେ ପ୍ରଥମେ ଦେଖିବା କି ଭ୍ୟାକ୍ସିନ୍ ଆସିଲା, କିନ୍ତୁ ତାପରେ ଦେଖିବା କି ନୂଆ ଯେଉଁ ରୂପ ଆସିଲା, ସେଥିପାଇଁ ତା ପରବର୍ତ୍ତୀ ସମୟରେ ମଧ୍ୟ ନୂଆ ମେଡିସିନ ବା ଭ୍ୟାକ୍ସିନ୍ ଆସିଲା। ପ୍ରତିଥର ମ୍ୟୁଟେସନ ବଦଳେ। ତ ଏଇ ଯେଉଁ ତୃତୀୟ ଲହର, ଏଇ ଟୀକା କାମ କରିବ କି ଏବଂ ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ, ତ ସେ ନେଇ ମଧ୍ୟ ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ସେ ନେଇ ଆପଣ କ'ଣ କହିବେ?
ମ୍ୟାଡ଼ାମ, ମୁଁ ଟିକେ ଆଗରୁ କହୁଥିଲି ନା ଯେ ଯେଉଁଟା ଡେଲ୍ଟା ଭାଇରସ୍ ଏଗେନଷ୍ଟରେ ଯେଉଁ ଆସିବ ଧରନ୍ତୁ ଆମର ଟୀକା, ତ ସେମିତି କୌଣସି ପ୍ରକାରର କୌଣସି ଅଫିସିଆଲ ନୋଟିଫିକେସନ ନାହିଁ ଯେ ଏ ଟୀକା କାମ କରିବ ନାହିଁ ବା ଏ ଟୀକା ତାକୁ ବିଟ୍ କରିବ, ଏମିତି କୌଣସି ନୋଟିଫିକେସନ ନାହିଁ। କିନ୍ତୁ ୟୁଏସ୍ ଷ୍ଟଡିରେ ଦେଖାଯାଇଛି, ଯେଉଁମାନେ ତାଙ୍କର ସେ ଟୀକା ନେଇଛନ୍ତି, ଫାଇଜର କମ୍ପାନୀର ଯେଉଁମାନେ ସେ ଟୀକା ନେଇଛନ୍ତି, ସେମାନଙ୍କ ପାଖରେ ଡେଲ୍ଟା ଭାଇରସକୁ ଫାଇଟ୍ କଲା ଭଳିଆ କ୍ଷମତା ଅଛି। ତେବେ ଗୋଟେ ଜିନିଷ ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ଆମର ଏଇ ଯେଉଁ ଭାଇରସଟା ପ୍ରଥମ ଦେଖା ହେଇଥିଲା ଆମର ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଯେଉଁ ଲୋକଙ୍କୁ ପ୍ରଥମ ହେଇଥିଲା, ସେ ଜଣେ 67 ବର୍ଷର ମହିଳା। 67 ବର୍ଷ ମହିଳାଙ୍କ ଦେହରେ ଯେତେବେଳେ ଡେଲ୍ଟା ଭାଇରସ ଦେଖାଗଲା ବା ତାଙ୍କୁ ଯେତେବେଳେ ଆକ୍ରମଣ କଲା, ସେଥିରେ ତାଙ୍କର କିନ୍ତୁ କୌଣସି ପ୍ରକାର ଏକ୍ସଟ୍ରା ଚିକିତ୍ସା ଲାଗିନଥିଲା। ତାଙ୍କୁ କେବଳ ହୋମ୍ ଆଇସୋଲେସନ୍, ଯେଉଁଟା ଆମର ନର୍ମାଲ ଥେରାପି ଆମେ ଦେଉଛୁ ଅଫିସିଆଲ ଲେଭେଲରେ, ସେତିକିରେ ହିଁ ସେ ଭଲ ହେଇଥିଲେ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଯେ ଡେଲଟା ପ୍ଲସ୍ ଭାଇରସ, ମୁଁ କହୁଛି ଡେଲଟା ପ୍ଲସ୍ ଭାଇରସରେ ତାଙ୍କର ଫ୍ୟାମିଲି ମେମ୍ବରକୁ ମଧ୍ୟ ଏଟା ସଂକ୍ରମଣ କରିନଥିଲା। ସମସ୍ତେ ତାଙ୍କର RT-PCR negative ଥିଲେ। ତେଣୁ ମୁଁ ଏଇ ଜାଗାରେ ଗୋଟିଏ କଥା ହିଁ ହାଇଲାଇଟ୍ କରିବି ଯେ ଏଟା ଗୋଟେ ମାନେ ସଂକ୍ରମଣ ନିଶ୍ଚୟ କରୁଛି, କିନ୍ତୁ ଏହାର ଯେ ପ୍ରକୃତ ରୂପ କ'ଣ ତା ଉପରେ ଗବେଷଣା ମାନେ ପ୍ରବଳ ଭାବରେ ଚାଲିଛି। ଆମର CIR, CSIR ଏବଂ IGI ଯେଉଁ ଆମ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ଅଛନ୍ତି, ସେମାନେ ଏହା ଉପରେ ପ୍ରତ୍ୟେକ ଦିନ ଜିନୋମିକ୍ ସିକ୍ୱେନ୍ସ କରୁଛନ୍ତି। ଜିନୋମିକ୍ ସିକ୍ୱେନ୍ସ ଦ୍ୱାରା ସେମାନେ ଦେଖୁଛନ୍ତି ଯେ ଏହାର ସଂକ୍ରମଣ ରେଟ୍ କେତେ। ଆମର ଯେତିକି ସାମ୍ପଲ୍ କଲେକ୍ସନ୍ ହେଉଛି, ସାମ୍ପଲ୍ କଲେକ୍ସନରେ ଦେଖାହେଉଛି ଏଥିରେ କେତେ ଜଣଙ୍କ ପାଖରେ ଡେଲଟା ପ୍ଲସ୍ ଭାଇରସ୍ ଦେଖାଯାଉଛି। ତେଣୁ ସେତିକି ଭାଇରସକୁ ଆମେ ଯଦି ଦେଖିବୁ ଯେ କେତେ ଲୋକ ସଂକ୍ରମିତ, କେତେଙ୍କ ପାଖରେ ଡେଲଟା ପ୍ଲସ୍ ଭାଇରସ୍ ଦେଖାଯାଉଛି, ତ ସେଟା ଗୋଟେ ବହୁତ ବଡ଼ ରୋଲ୍ କରୁଛି ମ୍ୟାଡ଼ାମ୍, ଯେ ଆମେ ଆକ୍ଚୁଆଲି ସଂକ୍ରମଣଟା କେବଳ ଡେଲଟା ପ୍ଲସ୍ ପାଇଁ କି ଆହୁରି କିଛି ପାଇଁ।
କାହିଁକି ନା ଆପଣ ଦେଖନ୍ତୁ, ପ୍ରଥମ ଲହର ଅପେକ୍ଷା ଆମେ ଦ୍ୱିତୀୟ ଲହର ଦେଖିଲୁ ଯେଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ିଲା। ତ ଦ୍ୱିତୀୟ ଲହର ଠାରୁ ଅଧିକ ଭୟାନକ ହୋଇପାରେ କି ଆଗାମୀ ଲହର? ଏଇ ଆକଳନ ଆମେ କରିପାରିବା କି ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସକୁ ନେଇକି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଆକ୍ଚୁଆଲି ଏହା ପାଇଁ ପ୍ରସ୍ତୁତ ରହିବା। ଯେମିତିକା ଆମକୁ ଦ୍ୱିତୀୟ ଲହରରେ ଯେମିତିକା ବହୁତ ଭୟାନକ ହେଇଥିଲା, ଆପଣ ଯଦି ସ୍ପାନିଶ ଫ୍ଲୁକୁ ଦେଖିବେ, ଯେତେବେଳେ ଆମର 100 ବର୍ଷ ତଳେ ସ୍ପାନିଶ ଫ୍ଲୁ ହେଇଥିଲା, ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ବହୁତ ଭୟାନକ ହେଇଥିଲା। ସେମିତି ଆମେ ଆଶା ବି କରିଥିଲୁ ବା ଆମେ ଭାବୁଥିଲୁ ଯେ ହୁଏତ ଦ୍ୱିତୀୟ ଲହର ଆମ ଭାରତବର୍ଷକୁ ଏଇ ୱେରେ ମାନେ ହଇରାଣ କରିବ। ଆମେ ହଇରାଣ ବି ହେଲୁ, ବହୁତ ଲୋକ ତାଙ୍କ ପ୍ରିୟଜନଙ୍କୁ ହରାଇଲେ। କିନ୍ତୁ ଆମେ ତୃତୀୟ ଲହର ପାଇଁ ନିଶ୍ଚୟ ସଜାଗ ରହିବା। କିନ୍ତୁ ଏ ଯେଉଁ ଡେଲଟା ପ୍ଲସ୍ କଥା କହୁଛି, ଏହା ଉପରେ ଯେଉଁ ପ୍ରକାର ଗବେଷଣା ଚାଲିଛି, ଦେଖିବା ପାଇଁ ପଡ଼ିବ ଏହାର ସଂକ୍ରମଣ କେବଳ ଅଧିକ କି ଏହାର ଯେଉଁ ସଂକ୍ରମଣ କରିବା ପାଇଁ ଯେଉଁ କ୍ଷତିକାରକ ଯେଉଁ କ୍ଷମତା ସେଟା କେତେ ରହୁଛି।
ଆଚ୍ଛା, ଆଉ ଗୋଟେ କଥା ବୁଝିବାକୁ ଚାହିଁବି, ଏଇ ଯୋଉ ନୂଆ ଭାରିଆଣ୍ଟ ଡେଲଟା ପ୍ଲସ୍ ବା AY.1, ଏ କେଉଁଠୁ ଆସିଲା? ଗବେଷଣାରୁ?
ହଁ ମ୍ୟାଡ଼ାମ୍, ଗବେଷଣା। ଯେଉଁ ସମୟରେ ଆମେ ଦେଖିଲୁ ଯେ ଆମେ ପଠେଇଲୁ ତାଙ୍କର ଜିନୋମିକ୍ ସିକ୍ୱେନ୍ସ ପାଇଁ, ଯେଉଁମାନଙ୍କୁ ଆମେ ସନ୍ଦେହ କରି ପଠେଇଲୁ, ସେଥିରୁ ଦେଖିଲୁ ଯେ ଏଇଟା ଗୋଟେ ନୂଆ ତା ରୂପ। ତେଣୁ ସେ ନୂଆ ରୂପରେ ଆମେ ଦେଖୁ ଯେ ଯେଉଁ ସ୍ପାଇକ୍ ପ୍ରୋଟିନ୍ ଥାଏ, ଆମେ କହିଲୁ ନା ଯେ ଗୋଟେ ଭାଇରସର ଉପରେ ଯେଉଁ RNA ଉପରେ ତାପରେ ଗୋଟେ ସର୍ଫେସ୍ ଲେୟାର ଥାଏ, ସେଇ ସ୍ପାଇକ୍ ପ୍ରୋଟିନ୍ଟା ଏଇ ଭାଇରସରେ ଯେଉଁ ଡେଲ୍ଟା ପ୍ଲସ୍ରେ ଏଇଟା ମସରୁମ୍ ଭଳିଆ ଦେଖିବା ପାଇଁ, ମସରୁମ୍ ଭଳିଆ ହେବାରୁ ଏହାର ଯେଉଁ ସର୍ଫେସ୍ ଆଟାଚମେଣ୍ଟ, ଏମାନେ ସର୍ଫେସ୍ ଆଟାଚମେଣ୍ଟଟା ବହୁତ ସହଜରେ ହେଇଯାଉଛି। ତେଣୁ ସେମାନେ ଆମ ଦେହର ସେଲ୍ ଭିତରୁ ପଶୁଛନ୍ତି। ଦେହର ସେଲ୍ ଭିତରୁ ପଶିଲା ପରେ ସେଥିରେ ସ୍ପ୍ରେଡ୍ କରିବା ପାଇଁ ସୁବିଧା ହେଉଛି। ଏବଂ ଏହାର ଆଉ ଗୋଟେ ବି ଯେଉଁଟା ଆପଣ ମୋତେ ପ୍ରଥମ ପଚାରିଥିଲେ ଯେ ଏହାର ଯେଉଁ ଆମର କକଟେଲ ଥେରାପି ଉପରେ କ'ଣ ଏଫେକ୍ଟ, ମାନେ ଏ ଜିନିଷର ଗୋଟେ ବା ଏଇ ଡେଲ୍ଟା ପ୍ଲସ୍ର ଗୋଟେ ବହୁତ ବାଜେ ଗୁଣ ହେଲା, ଇଏ ଆମର ଇମ୍ୟୁନ୍ ସିଷ୍ଟମକୁ ବ୍ରେକ୍ କରିଦେଉଛି। ଆମର ନିଜର ଯେଉଁ ଗୋଟେ ପ୍ରତିରୋଧ କ୍ଷମତା ଆମ ଦେହରେ ଥାଏ, ତାକୁ ବ୍ରେକ୍ କଲେ ଏଇଟା ଟିକେ ନିଶ୍ଚୟ ମାନେ ଆମ ପାଇଁ ମାନେ ଗୋଟେ ଚ୍ୟାଲେଞ୍ଜ ହେଇ ଛିଡ଼ା ହେଇଯିବ।
ଆଜ୍ଞା, ତେବେ ଯୋଉ ଡେଲ୍ଟାର ନୂଆ ଭାରିଆଣ୍ଟ ବେଶୀ କୋଉଠି ଦେଖାଯାଉଛି ଡକ୍ଟର ନନ୍ଦୀ?
ମ୍ୟାଡ଼ାମ୍, ଆମର ଡେଲ୍ଟାର ନୂଆ ଭେରିଏଣ୍ଟ ଆମେ ପାଇଛୁ ଆକ୍ଚୁଆଲି ଏମପିରେ ବେଶୀ ପାଇଛୁ। ତାପରେ ଆମେ ଓଡ଼ିଶାରେ ମଧ୍ୟ ଗୋଟେ ପାଇଥିଲୁ ମ୍ୟାଡ଼ାମ୍।
ଓଡ଼ିଶାରେ ଗୋଟେ ଆମର ଗୋଟେ କେସ୍ ଥିଲା, ବଟ୍ ଏହାର ମାନେ ମେଜର ପୋର୍ସନ ଆମେ ପାଉଛୁ ଏବେ ଏମପିରେ, ମଧ୍ୟପ୍ରଦେଶରେ ଆମେ ପାଉଛୁ।
ଆଜ୍ଞା, ତେବେ ମଧ୍ୟପ୍ରଦେଶ ଏବଂ ତା ସହିତ ଓଡ଼ିଶାରେ ଗୋଟେ କେସ୍ ମଧ୍ୟ ସାମ୍ନାକୁ ଆସିଛି। ଆମେ ଫାଷ୍ଟ ଲହରେ ଦେଖିଲେ କି ପ୍ଲାଜମା ଥେରାପି ଏବଂ ଆପଣ ଦେଖନ୍ତୁ ରେମଡେସିଭିର କଥା କୁହନ୍ତୁ, ଫାଭିପିରାଭିର, ଏସବୁ ପ୍ରୟୋଗ କରାଗଲା। ତେବେ ଦ୍ୱିତୀୟ ଲହରେ ଏସବୁ ଦେଖିବାକୁ ମିଳିଲା କି କାମ ସେତେଟା କଲାନି, ଆଖି ଦୃଶ୍ୟ ହେଲାନି, ସେଥିପାଇଁ ୟାକୁ ମଧ୍ୟ ନିଶ୍ଚିତ ଭାବରେ ଅନ୍ୟ ଥେରାପି ଉପରେ, ଅନ୍ୟ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଗଲା। ତୃତୀୟ ଲହରେ ମଧ୍ୟ ଫୋକସ୍ କିଭଳି ଭାବରେ ରହିବ, ତାହା ଗୋଟେ ବଡ଼ ପ୍ରଶ୍ନ।
ହଁ, ଦେଖନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ରିସର୍ଚ୍ଚ ଚାଲିଛି। ଯେମିତିକା ଆମେ ଦ୍ୱିତୀୟ ଲହର ବେଳକୁ ଆମ ପାଖକୁ ଦୁଇ ତିନିଟା ନୂଆ ଡ୍ରଗ୍ ଆସିଲା। ଗୋଟେ ତ ଆପଣ କହିଲେ କକଟେଲ ଥେରାପି, ଦ୍ୱିତୀୟ ଗୋଟେ ଆସିଲା ଯେଉଁ ବାରିସିଟିନିବ୍। ତ ଆମ ପାଖରେ ଆଗରୁ ଟୋସିଲିଜୁମାବ ଥିଲା, ତାପରେ ଆମ ପାଖକୁ ବାସିଲିଜୁମାବ ଆସିଲା। ଏବେ ଗୋଟେ ରିସେଣ୍ଟଲି ଆମ ପାଖକୁ ଆସିଥିଲା ଯେଉଁଟା ମାନେ ଆଲଫା ଇଣ୍ଟରଫେରନ୍ ଯେଉଁଟା। ତ ଆଲଫା ଇଣ୍ଟରଫେରନ୍ ଗୋଟେ ବହୁତ ବଢ଼ିଆ ଡ୍ରଗ୍ ଆମ ପାଖରେ ପହଞ୍ଚିଥିଲା, ଯେଉଁଥିରେ କି ସିଙ୍ଗଲ ସଟ୍ରେ ଆମେ ଦେଖୁଥିଲୁ ଯେ in addition to other therapy ଏଥିରେ ଆମେ ଟିକେ ଭାଇରାଲ ଲୋଡକୁ କମେଇ ପାରୁଥିଲୁ। କ୍ଲିନିକାଲି ମଧ୍ୟ ଆମେ ଦେଖିଛୁ ଏଥିରେ ଟିକେ କିଛି କିଛି କ୍ଷେତ୍ରରେ ଆମେ ପ୍ରଥମ ଯଦି ଯେଉଁ ପେସେଣ୍ଟ ମାନେ ମାଇଲ୍ଡ ଟୁ ମଡରେଟ୍ ଥିଲେ, ତାଙ୍କ ପାଖରେ ଯଦି ସେମାନଙ୍କ ପାଖରେ ଆମେ ଏଟାକୁ ପ୍ରୟୋଗ କରୁଥିଲୁ, ତାହେଲେ ଏଟା ସେ ରୋଗୀଙ୍କର କ୍ଷେତ୍ରରେ ସେମାନେ ବେଶୀ ସିରିୟସ୍ ହେଉନଥିଲେ, ତାଙ୍କର ଭାଇରାଲ ଲୋଡ କମି ଯାଉଥିଲା। ତେଣୁ ପ୍ରତ୍ୟେକ ଦିନର ନୂଆ ରିସର୍ଚ୍ଚ, ଆଜି ଆମେ ଯଦି ଜାଣୁଛୁ ଯେ ପ୍ରଥମେ ଆମେ କ'ଣ ଭାବିଥିଲୁ ଯେ ରେମଡେସିଭିର ୱାର୍କ, ପରେ ଜାଣିଲୁ ଯେ ରେମଡେସିଭିର ମଧ୍ୟ ଥରେ ଥରେ ଫେଲ୍ ମାରୁଛି ବା ସେଥିରେ ସେମିତି କିଛି ସଫିସିଏଣ୍ଟ ଡାଟା ନାହିଁ।
ତାକୁ ବାଦ ଦିଆଗଲା।
ତେଣୁ ଏହାର ବେସିକ୍ ଯେଉଁଟା ଗେମ୍ ଚେଞ୍ଜର ଆମେ ଦେଖିଲୁ, only steroid and blood thinner. ହଁ, ତାକୁ ବାଦ ଦିଆଗଲା। ତେଣୁ ଆମର ଯେଉଁ ମାନେ ଏବେକାର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଗାଇଡଲାଇନ୍ସରେ ଆମ ପାଖରେ ଦୁଇଟା ମାନେ ମେଜର ଡ୍ରଗ୍ ଯେଉଁଟାକି ଆମର ଗେମ୍ ଚେଞ୍ଜର ମୁଁ କହୁଛି, ସେଟା ହେଲା ଗୋଟେ ହେଲା ଷ୍ଟେରଏଡ୍, ଦ୍ୱିତୀୟଟା ହେଲା ଯେଉଁ ବ୍ଲଡ୍ ଥିନର, ସେଟା ହେପାରିନ୍ ହେଇପାରେ କି ଏନକ୍ସାପାରିନ୍ ହେଇପାରେ। ତେଣୁ ଷ୍ଟେରଏଡ୍ ଯେଉଁ ଆମେ ଦଉଛୁ, ଷ୍ଟେରଏଡ୍ର ଯେଉଁ ଗୋଟେ ବେସିକ୍ ଜିନିଷ
ଆଜ୍ଞା, ତେବେ ତାର ରୂପରେଖକୁ ଦେଖିକି ହିଁ ଗୋଟେ ମେଡିସିନ ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ କାମ କରିବ ଆପଣ ଯେମିତି କହୁଛନ୍ତି। ଏବଂ ତୃତୀୟ ଏଇ ଯୋଉ ନୂଆ ଭାରିଆଣ୍ଟ ରୋଗ ପ୍ରତିରୋଧକ ଶକ୍ତି ଉପରେ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ଡକ୍ଟର ନନ୍ଦୀ, ଆମେ ତ ସତର୍କ ରହିବା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚିକିତ୍ସା ଫର୍ମୁଲା ମଧ୍ୟ ତାହା ଗୋଟେ ଜାଣିବା ନିହାତି ଗୋଟେ ଆବଶ୍ୟକ ରହିଛି, ତାହା ଗୋଟେ ବଡ଼ ପ୍ରଶ୍ନ।
ମ୍ୟାଡ଼ାମ, ବେସିକ୍ ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରିପେୟାର କରୁଛି, ଆମେ ତାକୁ ନିଶ୍ଚୟ ସମସ୍ତେ ସେ ପ୍ରୋଟୋକଲକୁ ଫଲୋ କରୁଛୁ। ପ୍ଲସ୍ ଆମେ ଦେଖୁଛୁ ଯେ ଆମେ ଯେତେବେଳେ ଫିଲ୍ଡରେ କାମ କରୁଛୁ ବା ଆମେ ଯେତେବେଳେ ଦେଖୁଛୁ ଯେ ଆମେ ଏଇ ମେଡିସିନ ଦେଲା ପରେ ଗୋଟେ ଲୋକ ସୁସ୍ଥ ହେଉଛି, ଯେତେବେଳେ ଅଣ୍ଡର ଟ୍ରାଏଲ୍ କୌଣସି ମେଡିସିନ ରହୁଛି, ତ ଆମେ ଚେଷ୍ଟା କରୁଛୁ ଯେତେ ଲୋକଙ୍କ ପାଖରେ ଆମେ ତାକୁ ପ୍ରୟୋଗ କରିବା ପାଇଁ, ଯେଉଁଥିରେ କି ସେମାନଙ୍କର ଆରୋଗ୍ୟଟା ଟିକେ ବା ଟିକେ ଯେଉଁ ମାନେ କ୍ୟୁର ରେଟ୍ଟା ଅଧିକ ହେଇଯାଉଛି। ତେଣୁ ସେମିତି କୌଣସି ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ସ ଆମ ପାଖରେ ନାହିଁ ଯେ ଏଇ ଆଣ୍ଟିବାୟୋଟିକ୍ ଦେଲେ, ଏଇ ଆଣ୍ଟିଭାଇରାଲ ଦେଲେ ଏଟା କାମ କରିବ। ଦୁଇଟା ଜିନିଷ ପରା କହୁଛି, ଗୋଟିଏ ହେଲା ଯେ ଷ୍ଟେରଏଡ୍, ଦ୍ୱିତୀୟ ହେଲା ବ୍ଲଡ୍ ଥିନର। ଷ୍ଟେରଏଡ୍ କାମ କରୁଛି ସେ ଯେଉଁ ଇମ୍ୟୁନ୍ ସିଷ୍ଟମଟାକୁ ଯେତେବେଳେ ସେ ମାନେ ପୁରା ଷ୍ଟ୍ରାଇକ୍ କରୁଛି, ଯେତେବେଳେ ଆମ ପାଖରେ ସାଇଟୋକାଇନ୍ ଷ୍ଟର୍ମ ହେଉଛି, ତାକୁ ପ୍ରିଭେଣ୍ଟ କରିକି ଲୋକଟାକୁ ସେଇ ଫେଜ୍ରୁ ବାହାର କରିବା। ଏବଂ ବ୍ଲଡ୍ ଥିନର କାହିଁକି ଦିଆହେଉଛି ନା ଯେତେବେଳେ ଲୋକଙ୍କ ସେ ବ୍ଲଡ୍, ଆପଣ ସମସ୍ତେ ଜାଣିଛନ୍ତି ଏ ବିଷୟରେ, ଆଜିକାଲି କାହା ପାଖରେ ଅଜଣା ନାହିଁ ଯେ ଡି ଡାଇମର ଟେଷ୍ଟ ଗୋଟେ ମିନିମମ୍ ଜିନିଷ। ଡି ଡାଇମର କଲା ପରେ ଆମେ ଦେଖୁଛେ କାହାର ରକ୍ତ ମୋଟା ହେଉଛି, ତାକୁ ପତଳା କରିବା। ଏଇ ଦୁଇଟା ମେଜର ଫ୍ୟାକ୍ଟର ମ୍ୟାଡ଼ାମ। ଆଉ ବାକି ଯାକ ଜିନିଷ ଅଲୱେଜ ଆର୍ ଅଣ୍ଡର ରିସର୍ଚ୍ଚ, ସବୁ ଯାକ ରିସର୍ଚ୍ଚ ଚାଲିଛି। ତାପରେ ଯେତେ ଯେତେ ନୂଆ ଡ୍ରଗ୍ ଆସୁଛି, ଆମେ ମାନେ ସମସ୍ତେ ତାକୁ ସେ ଉପରେ ମାନେ ପ୍ରୟୋଗ କରୁଛୁ।
ଅର୍ଥାତ୍ ଆପଣ କହୁଛନ୍ତି ଡକ୍ଟର ନନ୍ଦୀ, ଆମେ ଯୋଉ ପୁରା ଯୋଉ ଆଲୋଚନା କଲେ, ତୃତୀୟ ଲହରେ ଯୋଉ ନୂଆ ଭାରିଆଣ୍ଟ ତାହା ଅଧିକ ସଂକ୍ରାମକ ହୋଇପାରେ, କ୍ଷମତା ବେଶୀ ରହିପାରେ କି?
ହଁ, ଯଦି ମାନେ ସତରେ ଆମେ ଦେଖିବୁ ଯେ ସେ ଯେଉଁ ଭାଇରସ ଆସିବା ଦ୍ୱାରା ଆମର ଇମ୍ୟୁନ୍ ସିଷ୍ଟମକୁ ସେ ବ୍ରେକ୍ କରିଦେବ, ତାହେଲେ ତ ନିଶ୍ଚୟ ଏଟା କ୍ଷତିକାରକ ହେବ। କିନ୍ତୁ ଏଟା ପରା କହିଲି ଯେ it's a subject of interest. ଏପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ସେ ଗୋଟେ କଥା କହୁଛନ୍ତି, Delta plus virus is a subject of interest, not a subject of concern till now.
ଆଜ୍ଞା, ଆର ଯୋଉ ଟ୍ରିଟମେଣ୍ଟ ଉପରେ ନିଶ୍ଚିତ ଭାବରେ ଗୋଟେ ଫୋକସ୍ କରିବାର ଆବଶ୍ୟକତା ରହିଛି ଡକ୍ଟର ନନ୍ଦୀ, ଏବଂ ଗବେଷଣା ମଧ୍ୟ ଚାଲିଛି। ଦେଖିବା କି ଗବେଷକମାନେ ତାର ଲଗାତାର ଭାବରେ ଆ ଉପରେ ଫୋକସ୍ କରିଛନ୍ତି। ଆର ଟ୍ରିଟମେଣ୍ଟ ଉପରେ ଯଦି ଆମେ ଆଲୋଚନା କରିବା, ତ ଟ୍ରିଟମେଣ୍ଟ କ'ଣ ସେତିକି ବ୍ୟୟବହୁଳ ରହିବ କି? କାହିଁକିନା ଆମେ ଦେଖୁଛେ ଦ୍ୱିତୀୟ ଲହରେ କିଭଳି ଭାବରେ ଅନେକ ଲୋକଙ୍କର ଜୀବନ ଯାଉଛି, ଏକ୍ମୋ ମେସିନ୍ର ଆବଶ୍ୟକତା ପଡ଼ୁଛି, ଟ୍ରିଟମେଣ୍ଟ ଦେଖିବା କି ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ତ ଯେତେବେଳେ ନୂଆ ଭାରିଆଣ୍ଟ ଆସୁଛି, ତାର ରୂପ ମଧ୍ୟ ପରିବର୍ତ୍ତନ ହେବ, ତାର ସଂକ୍ରାମକ କ୍ଷମତା ଯେହେତୁ ଅଧିକ ରହିପାରେ ଯେମିତି ଆକଳନ କରାଯାଉଛି, ତ ଟ୍ରିଟମେଣ୍ଟ ବ୍ୟୟବହୁଳ ରହିପାରେ କି?
ଦେଖନ୍ତୁ, ଟ୍ରିଟମେଣ୍ଟ ପୁରା ମାନେ ଦୁଇଟା ବେସିକ୍ ଜିନିଷ, ଗୋଟେ ହେଲା ଷ୍ଟିରଏଡ୍, ଦ୍ୱିତୀୟଟା ହେଲା ବ୍ଲଡ୍ ଥିନର। ଏଇ ଦୁଇଟା ଯାକ କେବେ ବି ମାନେ ବ୍ୟୟବହୁଳ ନୁହଁ। ବାକି ହେଲା କକଟେଲ ଥେରାପି। କକଟେଲ ଥେରାପି ଏଥିରେ କାମ ଦବ ନ ଦବ ଏପର୍ଯ୍ୟନ୍ତ it's a question mark. ତୃତୀୟ କଥା ହେଲା ଯେଉଁ ନୂଆ ଡ୍ରଗ୍ସ ମୁଁ କହିଲି, ଆମେ ରେମଡେସିଭିର ଦେଉଛୁ, it's under trial drug, ବାରିସିଟିନିବ୍, ଯେଉଁଗୁଡ଼ାକି ଯେଉଁ ଡ୍ରଗ୍ ତାର ଏତେ ଦାମ ନୁହଁ। କିନ୍ତୁ ଯଦି ଆମେ ଆଉ ନୂଆ କିଛି ରିସର୍ଚ୍ଚ ମଲିକୁଲ ଆଣୁଛୁ, ଯେମିତି ଧରନ୍ତୁ ବାସିଲିଜୁମାବ, ବା ଆମେ ଯେଉଁ ସେଇ ସବୁ ଡ୍ରଗ୍କୁ ଆଣୁଛୁ, it's a costly drug.
କିନ୍ତୁ ଏଇଟା ତୃତୀୟ ଲହର ଯେହେତୁ ଆମେ ଭାବୁଛୁ ଯେ it's expected ma'am ଯେ ଏଇଟା ପିଲାଙ୍କ ଉପରେ ବେଶୀ ଏଫେକ୍ଟ କରିବ। ପିଲାଙ୍କ ପାଖରେ ରେମଡେସିଭିର ୟୁଟିଲିଟି ଏପର୍ଯ୍ୟନ୍ତ ଏତେଟା ଦେଖାଯାଉ ନାହିଁ, କାହିଁକିନା ତାଙ୍କର ଡୋଜ୍ ଆଡ଼ଜଷ୍ଟମେଣ୍ଟ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଛି ହେଉଛି। ଆଉ ବାକି ତାଙ୍କ ଦେହରେ ଯଦି ଆମେ ଇମ୍ୟୁନୋଗ୍ଲୋବୁଲିନ୍ ଦେବୁ, ତ ଇମ୍ୟୁନୋଗ୍ଲୋବୁଲିନ୍ ତାଙ୍କୁ ଯେଉଁଟା ଆମେ ଦେଇପାରିବୁ ତାଙ୍କର ନିଜର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ, ସେଇଟା ଟିକେ ବ୍ୟୟବହୁଳ ହେଇପାରେ। କିନ୍ତୁ ଆମ ପାଖରେ ବେସିକ୍ ଯେଉଁ ଜିନିଷ ସେଟା ଏତେ କଷ୍ଟଲି ନୁହଁ, କିନ୍ତୁ ଯେଉଁ ଆଇସିୟୁର ଯେଉଁ ମ୍ୟାନେଜମେଣ୍ଟ ତା ପାଇଁ ମେନ୍ ପାୱାର ବହୁତ ଦରକାର ରହିଛି।
ଯେହେତୁ ତୃତୀୟ ଲହରେ ପିଲାମାନେ ଅଧିକ ସଂକ୍ରମିତ ହୋଇପାରନ୍ତି ଯାହା ଅନୁମାନ କରାଯାଉଛି, ଡକ୍ଟର ନନ୍ଦୀ, ଆମକୁ କେତେ ମାସ ଏକ୍ଜାକ୍ଟଲି ସତର୍କ ରହିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ, ବିଶେଷ କରିକି ପିଲାମାନଙ୍କ କ୍ଷେତ୍ରରେ କେତେ ସତର୍କତାର ଆବଶ୍ୟକତା ରହିଛି?
ମ୍ୟାଡ଼ାମ, ପିଲାକୁ ଆମେ ଧରନ୍ତୁ ଆମେ ପିଲାମାନଙ୍କୁ ତିନିଟା ଗ୍ରୁପରେ ଡିଭାଇଡ୍ କରୁଛୁ। ଗୋଟେ ହେଲା 0 ଟୁ 5 ଇୟର୍ସ, ଗୋଟେ ହେଲା ଧରନ୍ତୁ 5 to 7 years, 0 to 5 months, 5 to 1 year, then after or ମାନେ after 1 year or 2 to 4 years, ଏଇ ରେଞ୍ଜରେ। ତ ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ତ ମାସ୍କ ଲଗେଇ ପାରିବୁନି, ସେଟା ସମ୍ଭବ ନୁହଁ। ତେଣୁ ତାଠୁ ଉପରେ ଯେଉଁ ବୟସରେ ପିଲାଙ୍କୁ ଆମେ ତାଙ୍କ ମା ବାପାଙ୍କ ସୁପରଭିଜନ ମାସ୍କ ଲଗେଇ ପାରିବୁ ଏବଂ ବଡ଼ ପିଲାଙ୍କୁ ଆମେ ମାସ୍କ ଲଗେଇ ତାଙ୍କ ପାଇଁ ବ୍ୟବସ୍ଥା କରିପାରିବୁ। ଏହା ଛଡ଼ା ଯେତେବେଳେ ପିଲାଙ୍କୁ ଆମେ ଆଣୁଛୁ, ଆମର କୌଣସି ହସ୍ପିଟାଲାଇଜ ଦରକାର ପଡ଼ୁଛି ବା ଯାହା କରୁଛି, ସେଠି ପିଲାର ମା ମଧ୍ୟ ବା ତାଙ୍କ ଗାର୍ଡ଼ିଆନ ମଧ୍ୟ ସେ ପିଲା ପାଖରେ ରହିବାର ପ୍ରୟୋଜନ ରହିଯାଉଛି। ଏସବୁ ପଛରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମାନେ ଆମେ ଆରମ୍ଭ କଲୁଣି ବା ସରକାର ଯେଉଁ ଆରମ୍ଭ କରିଛନ୍ତି, ବିଭିନ୍ନ ହସ୍ପିଟାଲରେ ତା ପାଇଁ ଅଲଗା ୟୁନିଟ୍ ଖୋଲିବା ଷ୍ଟାର୍ଟ ହେଇଗଲାଣି। ଏବେଠୁ ଆମେ ପ୍ରସ୍ତୁତ ହେବା ଆରମ୍ଭ କଲୁଣି ଯେ ତୃତୀୟ ଲହରକୁ ଆସିଲା ବେଳକୁ ଯେମିତି ଆମେ ପୁରା ଫୁଲ୍ ଫ୍ଲେଜ୍ ରେଡି ହେଇକି ଥିବୁ।
ଆଜ୍ଞା, ତ ପିଲାମାନଙ୍କୁ ସେଥିପାଇଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ବାପା ମା ଅଭିଭାବକମାନେ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆପଣଙ୍କୁ କିଛି ଜେନେରାଲ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବୁ ଡକ୍ଟର ନନ୍ଦୀ, ଯେହେତୁ ଆପଣ ବରିଷ୍ଠ ଚିକିତ୍ସକ, ଚିକିତ୍ସା ବିଜ୍ଞାନକୁ ନେଇକି ଆପଣଙ୍କ ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣ ଅନେକ ସୁନ୍ଦର କଥା ମଧ୍ୟ କହିଲେ। ତ ଏଇ ଯେଉଁ କରୋନା, ଇଏ ପ୍ରକୃତରେ କାହିଁକି ବଢ଼ୁଛି ଏବଂ କାହିଁକି କମୁଛି? ଏବଂ ଇଏ ଯେଉଁ ଆପଣ ଦେଖନ୍ତୁ, ଗୋଟେ ଲହର ପରେ ଆଉ ଗୋଟେ ଲହର ମଧ୍ୟ ଆସୁଛି, ଆ ପଛରେ କ'ଣ ରହିଛି କାରଣ?
ମ୍ୟାଡ଼ାମ, ଏଥିରେ ଯଦି ମୁଁ ଦାୟୀ କରିବି, ଆମେ ଆମ ନିଜକୁ ହିଁ ଦାୟୀ କରିବା ପାଇଁ ପଡ଼ିବ। କାହିଁକି ନା ଯେତେବେଳେ ସରକାର କହୁଛନ୍ତି ଯେ ଏଇସବୁ ନିୟମ ମାନନ୍ତୁ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାତ ସାନିଟାଇଜ ପ୍ରପରଲି କରନ୍ତୁ, ଭିଡ଼କୁ ଯାଆନ୍ତୁ ନାହିଁ, ଆମେ ତାକୁ କେତେଟା ଜାଗାରେ ଆମେ ତାକୁ କହିଲେ ଆମେ ତାକୁ ଠିକ୍ରେ ମାନୁଛୁ? ଯଦି ସେଟାକୁ ଆମେ ପ୍ରପରଲି ନ ମାନିବୁ ତ ସ୍ପ୍ରେଡ୍ ତ ହେବ ମ୍ୟାଡ଼ାମ। ତେଣୁ ତାକୁ ଆମେ ପ୍ରପରଲି ମ୍ୟାନେଜ କରିବା ଉଚିତ, ଆମେ ସମସ୍ତେ ସଜାଗ ହେବା ଉଚିତ। ସେଇ ଯେଉଁ ସୋଶାଲ ଡିଷ୍ଟାନ୍ସିଂଠୁ ଆରମ୍ଭ କରି ଯେତିକି କୋଭିଡ ଆଟିକେଟ୍ସ ବୋଲି ଆମେ ଯାହାକୁ କହୁଛୁ, କୋଭିଡ ଆଟିକେଟ୍ସକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ଉଚିତ। ନହେଲେ ଭାଇରସକୁ ମଲ୍ଟିପ୍ଲାଏ କରିବାରେ ଆମେ କେହି ବି ଅଟକେଇ ପାରିବୁନି। ପ୍ରଶାସନ ଯେତେ ବି ସଜାଗ ହୁଅନ୍ତୁ, ପ୍ରଶାସନ ଯେତେ ବି ଆମ ପାଇଁ ବାଟ କରେଇ ଦିଅନ୍ତୁ, କିନ୍ତୁ ସଚେତନ ତ ଆମେ ହବୁ ନା। ତେଣୁ ସେଇଥିପାଇଁ ଆମେ ମାନେ ଟିକେ କେୟାରଫୁଲ ହେଲେ ଆଶା କରୁଛି ଯେ ଏଇ ରୋଗକୁ ଆମେ ଧୀରେ ଧୀରେ
ସରକାର ତ ସଚେତନ କରୁଛନ୍ତି, କିନ୍ତୁ ଆମେ ସମସ୍ତେ ସତର୍କତା ଏବଂ ସଚେତନତା ରହିବାର ଆବଶ୍ୟକତା ରହିଛି। ଆମେ ଦେଖିଲେ କି ଦେଖନ୍ତୁ ଡକ୍ଟର ନନ୍ଦୀ, ପ୍ରଥମ ଲହର, ଦ୍ୱିତୀୟ ଲହରରେ ବନ୍ଦ କୋଠରୀରୁ ଅଧିକ ଦେଖିବା କି ସଂକ୍ରମିତ ହେଲେ, ଗୋଟେ ଗୋଟେ ପରିବାରରେ ଦେଖିବା କି ଯେହେତୁ ସଂକ୍ରମଣ ବଢ଼ିଲା, ତ ଯେଉଁ ଅନ୍ୟ ଭାରିଆଣ୍ଟ ଏବଂ ଇଏ ଯେଉଁ ନୂଆ ଭାରିଆଣ୍ଟ ଡେଲଟା ପ୍ଲସ୍, ତା ଭିତରେ କ'ଣ ଡିଫରେନ୍ସ ରହିଛି, ପାର୍ଥକ୍ୟ କ'ଣ ରହିଛି?
ଦେଖନ୍ତୁ, ଡେଲଟା, ଡେଲଟା ପ୍ଲସ୍ ଏଇ ଯେଉଁ ଜିନୋମିକ୍ ସିକ୍ୱେନ୍ସ ଯେଉଁ ଚେଞ୍ଜ ହେଲା, ଯେଉଁ 417 ଯେଉଁ ଜିନୋମିକ୍ ସିକ୍ୱେନ୍ସଟା ଆମ ପାଖରେ ଚେଞ୍ଜ ହେଇଗଲା, ଏହାର ଯେଉଁ କନେକ୍ଟିଭିଟି ଟୁ ଆୱାର ମାନେ ହ୍ୟୁମାନ୍ ସେଲ୍ ଟିକେ ଅଧିକ ହେଲା। ଏହାର ଯେଉଁ ଟିକେ ଆଗରୁ କହିଲି ନା ଯେ ମସରୁମ୍ ସେପ୍, ଏହାର ଯେଉଁ ସର୍ଫେସ୍ ପ୍ରୋଟିନ୍ଟା, ଏଟା ଆମ ଦେହରେ ଯେଉଁ ସେଲ୍ ଅଛି ତାକୁ ଇଜିଲି ସେ ଆଟାଚ୍ କରିଯାଉଛି ଏବଂ ସେଥିରେ ଆମ ଦେହ ଭିତରେ ଯେଉଁ ପ୍ରବେଶ କରିବାର ଯେଉଁ ବାଟଟା ସେ ସୁରୁଖୁରୁରେ ତିଆରି କରୁଛି। ତ ସେଇଥିପାଇଁ ଆମ ପାଖରେ ଏଇଟା ଗୋଟେ ମାନେ ଟିକେ ଅଧିକ ଆମ ପାଇଁ ମାନେ ପ୍ରୋବ୍ଲେମ୍ ହେଇଯାଉଛି।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଡକ୍ଟର ନନ୍ଦୀ। ଗୋଟେ ପଟେ ଆମେ ଦେଖିବା କି କରୋନା ସହିତ ଯେମିତି ଆମେ ଲଢ଼ୁଛେ ଏବଂ ଅନ୍ୟପଟେ ଦେଖିବା କି ଯେଉଁ ନୂଆ ନୂଆ ଭାରିଏଣ୍ଟ ଆସୁଛି, ଇଏ ଆମ ପାଇଁ ଆଗାମୀ ଦିନରେ ମହଙ୍ଗା ପଡ଼ିବ କି?
ଯଦି ମ୍ୟାଡ଼ାମ ଆମେ ସଚେତନ ନ ହେବା, ଯଦି ଆମେ ଆମ ନିଜର ଯେଉଁ ଭୁଲଟାକୁ ନ ସୁଧାରିବା, ତାହେଲେ ନିଶ୍ଚୟ ଭାବରେ ମହଙ୍ଗା ପଡ଼ିବ। ଯେତେ ଇକ୍ମୋ ମେସିନ୍ ଆଣନ୍ତୁ, ଯେତେ ଟ୍ରିଟମେଣ୍ଟ ଆଣନ୍ତୁ, କିନ୍ତୁ ରୋଗଟାକୁ ପ୍ରତିରୋଧ କ୍ଷମତା କରିବା ବା ପ୍ରତିରୋଧ କରିବା ପାଇଁ ହେଲେ ବା ରୋଗକୁ ବନ୍ଦ କରିବା ପାଇଁ ହେଲେ ଆଗ ଆମ ନିଜକୁ ସାବଧାନ ହେବା ପାଇଁ ପଡ଼ିବ।
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ନୂଆ ଦେଖିବା କି ଭ୍ୟାରିଏଣ୍ଟ ଆସୁ, କିନ୍ତୁ ଆମ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି, ସତର୍କ ରହିବାର ଆବଶ୍ୟକତା ରହିଛି। କାହିଁକିନା ଗୋଟେ ପଟେ ଦେଖିବା କି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ଦିଆଯାଉଛି, ଟୀକାକରଣକୁ ତ୍ୱରାନ୍ୱିତ କରାଯାଉଛି। ୟା ପ୍ରକୃତରେ ନୂଆ ଯେଉଁ ଭାରିଆଣ୍ଟ ଆସୁଛି କେତେ ଫଳପ୍ରଦ ହେବ ସେ ନେଇ ମଧ୍ୟ ଗବେଷଣା ଜାରି ରହିଛି। କିନ୍ତୁ ଆମ ସମସ୍ତଙ୍କୁ ଆହୁରି 3ରୁ 4 ମାସ ସତର୍କ ରହିବାକୁ ପଡ଼ିବ, କାହିଁକିନା ଭାଇରସର ଯେଭଳି ଭାବରେ ରୂପ ପରିବର୍ତ୍ତନ ହେଉଛି ଏବଂ ରୂପରେଖ ଏବଂ ସ୍ଥିତି ଜାଣିବା ପାଇଁ ଏନେଇ ମଧ୍ୟ ଗବେଷଣା ଜାରି ରହିଛି। ବିଶେଷ କରିକି ଛୋଟ ଛୁଆଙ୍କ ଉପରେ ଯେମିତି ଅନୁମାନ କରାଯାଉଛି କି ପ୍ରଭାବ ହୁଏତ ପଡ଼ିପାରେ, କାହିଁକିନା ଛୋଟ ଛୁଆଙ୍କ ପାଇଁ ଟୀକା ଆସିନି। ସେଥିପାଇଁ ବାପା ମା ମାନେ ଅଧିକ ଛୋଟ ଛୁଆଙ୍କ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ନନ୍ଦୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।